ଯେତେବେଳେ ତୁମେ ମୁଣ୍ଡରେ ହାତ ପାଇଯିବ, କହନ୍ତିନି ମୁଣ୍ଡକୁ ହାତ ପାଇଗଲାଣି ତୁ କିଛି ବି କହିବୁ ଘରେ, ଯେତେବେଳେ ତୁମ ମୁଣ୍ଡକୁ ହାତ ପାଇଯିବ ନା, ଯେତେବେଳେ ତୁମେ କମେଇବା ଷ୍ଟାର୍ଟ କରିବ, ଯେତେବେଳେ ତୁମେ ଦୁନିଆକୁ ଆକ୍ଚୁଆଲି ଜି ସାରିବଣି, ସେତେବେଳେ ତୁମ ବାପା ମାଆଙ୍କ ପ୍ରତି ପିଲାଦିନୁ ଯେଉଁ ରେସ୍ପେକ୍ଟଟା ତୁମେ ଗଢ଼ି ଆସିଛ, ତାକୁ କେବେ ତଳେ ପକାଇବନି। ବାପା ମା ଗାଳି କରିବେ, ବାପା ମା ଚିଲେଇବେ, ବାପା ମା ତୁମକୁ ଭଲ ଖରାପ କହିବେ, ସେତେବେଳେ ତୁମକୁ ଜବାବ ଦେବାର ନାହିଁ, ସେତେବେଳେ ତୁମକୁ ଉତ୍ତର ଦେବାର ନାହିଁ, ସେତେବେଳେ ଚୁପ୍ ରହିବାର ଅଛି। ସେମାନେ ତୁମଠୁ 3 ଗୁଣା 4 ଗୁଣା ଦୁନିଆ ଦେଖି ସାରିଛନ୍ତି। ତୁମେ କହିବ ଭାଇ, ବେଳେବେଳେ ବାପା ମା ବି ଭୁଲ ଥାଆନ୍ତି, ବାପା ମା ଭୁଲ ଥାଆନ୍ତି ବେଳେବେଳେ, କ'ଣ ଥାଆନ୍ତି ୟାର, ଭୁଲ ଥାଆନ୍ତି। ତାଙ୍କ ଜେନେରେସନ୍ ଅଲଗା ଥିଲା, ଆମ ଜେନେରେସନ୍ ଅଲଗା ଥିଲା। ବଟ୍ ସେଠି ତୁମକୁ ଉତ୍ତର ଦେବାର ନାହିଁ। ତୁମେ ବୁଝିପାରିବନି। ତୁମକୁ ବାପା ପାଞ୍ଚ ପଦ କହୁଛନ୍ତି, ତୁମକୁ କଷ୍ଟ ହେଉଛି, ସିଏ ତାଙ୍କ ଭଲ ପାଇବା ଉପାୟରେ ସେ ପାଞ୍ଚ ପଦ କଥାଟାକୁ ମେକଅପ୍ କରିଦେବେ, କେଉଁ ଉପାୟରେ ମେକଅପ୍ କରିଦେବେ। କିନ୍ତୁ ତୁମେ ଗୋଟେ ଥର ବାପା ମାଆଙ୍କ ଉପରେ ଚିଲେଇ ଦେଲ, ଗୋଟେ ଥର ତୁମେ ବାପା ମାଆଙ୍କୁ କିଛି ଖରାପ କହିଦେଲ, ତାଙ୍କୁ ଏତେ ବାଧିବ ନା, ମାନେ ତାଙ୍କୁ ଲାଗିବ ସରିଗଲା ତାଙ୍କ ଜୀବନ, ସେଇଠି ହିଁ ମରିଗଲା, ସେଇଠି ସେ ନିଜକୁ ମାରିଦେବେ। ଆଉ ତମେ ତାପରେ ଯେତେବେଳେ ବୁଝିବ, ତମେ ଯେତେବେଳେ ବାପା ମା ହେବ କି ତମକୁ ଯେତେବେଳେ ବୁଝିବ କି ଭାଇ, ମୋତେ ବାପା ମାଆଙ୍କୁ ଏଇ କଥାଟା କହିବାର ନଥିଲା, ତମେ କାନ୍ଦିବ, ତମେ ରିଗ୍ରେଟ୍ କରିବ, ତମେ ଠାକୁରଙ୍କ ପାଖରେ ଯାଇକି ମୁଣ୍ଡିଆ ମାରିବ, କିନ୍ତୁ ବାପା ମାଆଙ୍କ କହିଥିବା କଥାଟା ଆଉ ଫେରି ଆସିବନି। ତ ମୁଁ କହିବି, ଯେତେବେଳେ ବି ଯାହା ଶୁଣୁଛ ବାପା ମାଆଙ୍କ ପାଖଠୁ, ଚୁପ୍ ରୁହ, ଚୁପ୍ ରୁହ, ଶୁଣ। ଭଲ ହେଲେ ଆକ୍ସେପ୍ଟ କର, ଖରାପ ହେଲେ ଇଗ୍ନୋର କର, ବଟ୍ ଶୁଣ ୟାର, ଚୁପ୍ ରୁହ, କେବେ ଜବାବ ଦିଅନି। ତମେ ଆଜି ନହେଲେ କାଲି ମୋ କଥା ବୁଝିପାରିବ।